ଆବେ, କଣ ମତେ ଧମକ ଦଉଛ? ଧମକ? ହେଲେ ମନେ ରଖ, ଆମର ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତିଙ୍କର ପ୍ରତିଦ୍ୱନ୍ଦ୍ୱିତା କରିବାର ସମାନ ଅଧିକାର ରହିଛି। ତମ ବାବୁ କଣ
ତମେ କହିବ ନା କେଦାର
ତାଙ୍କ ପରିବାର ପିଢି ପରେ ପିଢି ଏମଏଲଏ ହେବେ।
ସେପଟକୁ ଯିବ ଏପଟୁ?
ତୁ
ଏପଟୁ ହବ, ତମକୁ ଦେଖାଯିବ ତ ନା ଚଷମା ଦରକାର?
ବୁଲାଉଛ।
ଦ୍ୱିତୀୟ
ମାଗୁଣା ଥିଲା ବିଧାୟକ, ତାପରେ ବାଗୁଣା ହେଲେ ବିଧାୟକ। ଏବେ କେବେ ଜାଣିଛୁ?
କେଦାରକୁ ଦିଅ।
ବାଗୁରୁ ବାବୁ ଏବେ ବିଧାୟକ, ବାଗୁରୁ ବାବୁ।
ମନୋଜ ପରିବାର ପକ୍ଷରୁ ଯିଏ ସ୍ୱର ଉଠେଇଛି, ତା ମୁଣ୍ଡ ଯାଇ। ତଥାପି ତୁ ଯଦି ପ୍ରତିବାଦ କରିବୁ, ତୋର ବି ହବ ପୂର୍ଣ୍ଣଚ୍ଛେଦ।
ଆଜି ଯାଏ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ଆଉ ତୁ ଆସିଛୁ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦ୍ୱୀ ହେବାକୁ? କାଟିକି ପିସ୍ ପିସ୍ କରି ମହାନଦୀରେ ଭସେଇ ଦେବୁ।
ପରିବାରକୁ ବମ୍ ବ୍ଲାଷ୍ଟରେ ଉଡ଼େଇ ଦବୁ ବେ।
ଆରେ ଜଗନ,
ତମେ କହିବ କି?
ଓହରି ଯା,
ବହି ଆଣିବି, ବହି ଆଣିବି।
କଥା ମାନ ବାପା, କିଛି ମାନେ ଘରେ ବସିକି ମାଇକିନାରେ ଏନ୍ଜୟ କର, ଏନ୍ଜୟ କର, ବୁଝିଲୁ?
ଚୁପ। ତମ ବାବୁ ତ ଅତି ଦୁର୍ନୀତିର ଟାଣୁଆ।
ପାଞ୍ଚଟା ବହି ପାଉନାହାନ୍ତି ବହି।
ତମର ଏତେ ହଁ, ଶୁଣ ଥରେ, ଦୁର୍ନୀତିର ବନ୍ଦ ହେଇଛି ମାନେ ମୁଁ ଏଇ ମଣ୍ଡଳୀରୁ ଏକ ଛତ୍ର ଶାସନ ହଟାଇବି।
ଏ ମରିବୁ ରେ, ମରିବୁ।
ଇଲେକ୍ସନ ସୁଦ୍ଧା ଲଢ଼ି ପାରିବୁନି, ହେଲେ ତ ମଲା ଫଟୋରେ ଫୁଲମାଳ ଦବ ମାଗୁଣି ମର୍ଦ୍ଦରାଜ। ଆସ ତୋର ଶୁଭ କାମନା କରିବ। ଆଉ ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦରାଜ ଦୁର୍ନୀତିର ପର୍ଦ୍ଦାଫାଶ ହବ, ଆଉ ସେ ରାଜରାସ୍ତାରେ ନଙ୍ଗଳା ହେଇଯାଇଥିବ, ଆଉ ସେ ନେତା ଛାନି ବି ନଥିବ, ଆଉ ଲୋକକୁ ସାହସ କରିବି ଚାହିଁବାକୁ ବି ସାହସ ବି ନଥିବ। ଆରାମ ଚାଦା ତାରା। ଜୟ ମା କାଳୀ। ବାଘ ଗୁମୁରିଲେ ସୁତା, ଆଉ ମୋ ମା କହୁଥିଲା ଶଳା ଚୁକ୍ତି ରାଜା, ଆଉ ମୋ ଗୁମୁରିଲେ ଲାଶ।
କହୁନାହାନ୍ତି, ମୋ ମୁଣ୍ଡା କହୁଛି ରକତ ପିଇ।
ହେଲେ ରକତ ଆଣିବି କୋଉଠୁ?
ତାକୁ ପଚାରିଲ
ଏଇଠି ରକତ, ଏଇ ଶଳାକୁ ଚୋଟ ପକାନ୍ତୁ।
ଛାଡ଼ିଦେବି ମାଗୁଣି ମର୍ଦ୍ଦରାଜ ପରିବାର ଛାଡ଼ିଦେବି।
ତୁ